ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଏକ ବ୍ଲଗ୍କୁ। ୟୁବିକୁ ମୁଁ ଟ୍ରାଏ କରେ ମାନେ ବ୍ରେକଫାଷ୍ଟରେ ପ୍ରୋଟିନ୍ ରିଚ୍ ମାନେ ବ୍ରେକଫାଷ୍ଟ ଦେବା ପାଇଁ। ତ ୟୁବି ପାଇଁ ଆଜି ବନେଇଲି ମୁଁ ସ୍ପ୍ରାଉଟ୍ର ଚିଲା। ବେସନର ଚିଲା ତ ଆପଣମାନଙ୍କୁ ବନେଇକି ମୁଁ ଦେଖେଇଥିଲି। ସ୍ପ୍ରାଉଟ୍ର ଚିଲା କେମିତି ବନଉଛି ଦେଖନ୍ତୁ। ତ ମୁଁ ଗୋଟେ ଦିନ ପୂର୍ବରୁ ସ୍ପ୍ରାଉଟ୍ ବନେଇକି ରଖିଥିଲି ଆଉ କେତେ ବଢ଼ିଆ ହେଇଛି ଦେଖନ୍ତୁ ସ୍ପ୍ରାଉଟ୍ ଗୁଡ଼ାକ। ତ ମୁଁ ଏଇଠି ଖାଲି ମୁଗ ନେବି। ତ ଗୋଟେ ବାଉଲରେ କାଢ଼ି ଦେଇଥିଲି। ତ ଏଇଠି ମୁଗ ନେଇଗଲି ଆଉ କିଛି ରସୁଣ, ଟିକେ କଞ୍ଚା ଲଙ୍କା, ଟିକେ ପାଣି ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ସେଥିରେ ଆଡ଼୍ କରିବି ମୁଁ ବେସନ, ଲୁଣ ଆଉ ଟିକେ ଜିରା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବା କର୍ଣ୍ଣଫ୍ଲୋର୍ ମିଶାଇ ପାରିବେ, ମୁଁ ମିଶାଇ ନଥିଲି। ଆଉ ସାଙ୍ଗେ ସାଙ୍ଗେ ୟାକୁ ବନେଇ ପାରିବେ, ନହେଲେ 10-15 ମିନିଟ୍ ପରେ ବି ବନେଇ ପାରିବେ। ମୁଁ ସାଙ୍ଗେ ସାଙ୍ଗେ ବନେଇଥିଲି। ତ ଏଠି ଟିକେ ଘିଅ ପକାଇଦେଲି, ତାପରେ ବେଟର୍ ପକାଇଦେଲି। ଆଉ ସାଇଡ଼୍ରେ ୟୁବିକୁ ଦେଖନ୍ତୁ କେମିତି କାନ୍ଦିକି ମୋତେ ଖାଲି କହୁଛି କାଖା କାଖା ବୋଲିକି। ତାକୁ ଟିକେ ସାଇଡ଼୍ କରିକି ମୁଁ ଏପଟେ ପକାଇଦେଲି ପିଆଜ, ଗାଜର ଆଉ ଏଇଠି ପନିର। ତ ସିଏ ତ ସେମିତି ହିଁ କାନ୍ଦିବ, ତାକୁ ତ ସବୁ ଜିନିଷ ଧରିକି ମାନେ କରିପାରିବିନି। ଏପଟେ ମୁଁ ମୋବାଇଲ ବି ଧରିକି ରେକର୍ଡ଼ କରୁଛି। ତ ଏପଟେ ଓଲଟେଇଲା ବେଳକୁ ଭାଙ୍ଗି ବି ଗଲା। ମୁଁ ତାକୁ ମାନେ ବଡ଼ କଷ୍ଟରେ ସାଇଜ୍ କରି କରିକି ତାକୁ ଗୋଲ କରିଲି। ତ ଆମର ରେଡ଼ି ହେଇଗଲା ସ୍ପ୍ରାଉଟ୍ ଚିଲା। ସାଇଡ଼୍ରେ ଟିକେ ଟମାଟୋ ସସ୍ ଦେଇ ଦେଇଥିଲି ୟୁବିକୁ ଟିକେ ଭଲ ଲାଗିବ ବୋଲିକି। ଆଉ ପିଲାମାନଙ୍କୁ ନିଶ୍ଚୟ ଏମିତି ବନେଇକି ଦିଅନ୍ତୁ, ସେମାନଙ୍କୁ ମାନେ ପ୍ରୋଟିନ୍ ନିହାତି ଦରକାର। ସେମାନେ ପସନ୍ଦ ନ କଲେ ବି ଦେବାକୁ ପଡ଼ିବ। ଆଉ ସେମାନଙ୍କୁ ସବୁ ଜିନିଷ ମାନେ ପସନ୍ଦ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ଆଉ ତାଙ୍କ ପସନ୍ଦର ସବୁ ଜିନିଷ ଦେଇ ହେବନି। ସେଥିପାଇଁ ତାଙ୍କ ଦେହ ପାଇଁ ଯେଉଁଟା ଭଲ, ମାଆମାନଙ୍କୁ ସେଇଟା ବନେଇକି ଦେବାକୁ ପଡ଼ିବ।